ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମୋବାଇଲରେ ଆମେ ଘରେ ବସିକି ଆମର ପାଉତି କେମିତି କାଟିପାରିବା। ବହୁତ ସହଜ ପ୍ରୋସେସ୍ ଅଛି, ଟିକେ କମ୍ପ୍ଲିକେଟେଡ଼ ବି ଅଛି, କିନ୍ତୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ତ ଆପଣ ବହୁତ ଭଲ ଭାବରେ ବୁଝିପାରିବେ ଯେ କେମିତି ଆକ୍ଚୁଆଲି ପୁରା ପ୍ରୋସେସଟା କରାଯାଉଛି। ଥରେ କି ବୁଝି ନ ପାରନ୍ତି, ଦୁଇଥର ଦେଖିବେ, ତିନିଥର ଦେଖିବେ, କିନ୍ତୁ ଆପଣ ବୁଝିପାରିବେ କେମିତି କରୁଛନ୍ତି। ଭିଡ଼ିଓରେ ଯାହା ବି ମୁଁ ଆପଣଙ୍କୁ ଦେଖେଇବି, ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖେଇବି, କିନ୍ତୁ ଆପଣ ଯେତେବେଳେ ପୁରା କମ୍ପ୍ଲିଟ୍ ଡିଟେଲ୍ସ ଆପଣଙ୍କର ଦେବେ ତ ଆପଣ ବହୁତ ବହୁତ ଭଲ ଭାବରେ କରିପାରିବେ। ଠିକ୍ ଅଛି, ତ ଧ୍ୟାନ ସେ ଦେଖନ୍ତୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଫେସବୁକ୍ ଗ୍ରୁପ୍ରେ ସେୟାର କରିଦିଅନ୍ତୁ। ତ ପ୍ରଥମେ କ'ଣ କରିବେ ନା, ଆପଣଙ୍କ ଫୋନ୍ରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ତା ପୂର୍ବରୁ କହି ରଖିବାକୁ ଚାହୁଁଛି ଯେ ଆପଣଙ୍କର ଯେଉଁ ଖାତା ନମ୍ବର ଅଛି, ତାକୁ ରେଡ଼ି କରି ରଖନ୍ତୁ। ଯଦି ଜଣା ନାହିଁ, ସେଟା ବି ଆପଣଙ୍କୁ ମୁଁ କହିଦେବି କେମିତି ଆପଣ ପାଇପାରିବେ। କିନ୍ତୁ ଯଦି ଆପଣଙ୍କ ପାଖରେ ଖାତା ନମ୍ବର ଅଛି, ତ ଆପଣ ତାକୁ ରେଡ଼ି କରିକି ରଖନ୍ତୁ। ସେ ଖାତା ନମ୍ବର ଏଠି ଆପଣଙ୍କୁ ଦରକାର ହେବ ପାଉତି କାଟିବା ପାଇଁ। ତ ପ୍ରଥମେ କ'ଣ କରିବେ? ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିବେ, କ୍ରୋମ୍ ବ୍ରାଉଜର। କ୍ରୋମ୍ ବ୍ରାଉଜର ଓପନ୍ କରିସାରିଲା ପରେ ଏଠି ଆପଣ ସର୍ଚ୍ଚ କରିବେ ଇ ପାଉତି, ଇ ପାଉତି ଓଡ଼ିଶା। ଦେଖନ୍ତୁ, ମୁଁ ଉପରେ ସର୍ଚ୍ଚ କରିଦେଇଛି ଇ ପାଉତି ଓଡ଼ିଶା। ତ ଆପଣ ସିମ୍ପଲି ଇ ପାଉତି ଓଡ଼ିଶାକୁ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଏଠି ଆପଣଙ୍କୁ ଗୋଟେ ଅପସନ୍ ଅଛି, ଦେଖାଯାଉଛି, ଦେଖନ୍ତୁ, National Portal of India e Pawti online land revenue payment Odisha। ଠିକ୍ ଅଛି, ତ ଧ୍ୟାନ ସେ ଦେଖନ୍ତୁ। ତ କ୍ଲିକ୍ କଲି ଫାଷ୍ଟ ଅପସନ୍ରେ। ଦେଖନ୍ତୁ, ଏ ଅପସନ୍ଟା ହେଇପାରେ ଆପଣଙ୍କୁ ଫାଷ୍ଟ, ସେକେଣ୍ଡ କେଉଁଠି ବି ଥାଇପାରେ, କିନ୍ତୁ ଆପଣ ଏଇଟାକୁ ମନେ ରଖନ୍ତୁ, ନ୍ୟାସନାଲ୍ ପୋର୍ଟାଲ ଅଫ୍ ଇଣ୍ଡିଆ। ତ ଏଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଭଳି ଅପସନ୍ ଆସିବ। ତ ଆଉ ଗୋଟେ କଥା ଏଠି ମୁଁ କହି ରଖୁଛି, ତିନିଟା ଡଟ୍ ଅଛି, ଟିକେ କ୍ଲିକ୍ କରିବେ ଆଉ ଏଇଟାକୁ ଆପଣ ଡେସ୍କଟପ୍ ମୋଡ଼ଟାକୁ ଅନ୍ କରିବେ। ଯଦି ଆପଣ ଡେସ୍କଟପ୍ ମୋଡ଼ ଅନ୍ ନ କରିଛନ୍ତି, ତ ଟିକେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ତେଣୁକରି ଡେସ୍କଟପ୍ ମୋଡ଼ ଅନ୍ କରିକି ରଖନ୍ତୁ। ଏବେ ଆପଣ କ'ଣ କରିବେ ନା, ଆପଣ ଦେଖନ୍ତୁ, ଏଠି ମୁଁ ଟିକେ ଜୁମ୍ କରିକି ଦେଖାଉଛି। ଫାଷ୍ଟ ଅପସନ୍ ଏଠି ଗୋଟେ ଅଛି, ଦେଖନ୍ତୁ, ଇ ପାଉତି ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ ଓଡ଼ିଶା। ଦେଖିପାରୁଥିବେ, ଏଠି ଅପସନ୍ ଅଛି, ଫାଷ୍ଟ ଲେଖା ହେଇଛି ଇ ପାଉତି ଅନଲାଇନ୍ ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ ଓଡ଼ିଶା। ତ ଫାଷ୍ଟ ଅପସନ୍ ଆପଣ କ୍ଲିକ୍ କରିବେ। ଏମିତି ଆପଣ ଗୋଟେ ପପଅପ୍ ଆସିବ ଆପଣଙ୍କ ସାମ୍ନାରେ, service.india.gov.in। ତ ଆପଣ ଏଠି ଓକେ କରିବେ। ଓକେ କରିସାରିଲା ପରେ ଆପଣ ଦେଖିବେ, ମୁଁ ଆଉଥରେ କରିଦେଉଛି। ତ ଓକେ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ଏମିତି ଏଇଟା ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଏଠି ଆପଣ ଟିକେ ଜୁମ୍ କରିକି ଦେଖନ୍ତୁ। ଫାଷ୍ଟ ଅପସନ୍ ଅଛି ଡିଷ୍ଟ୍ରିକ୍ଟ, ତାପରେ ଅଛି ଭିଲେଜ, ତାପରେ ଅଛି ଖାତା ନମ୍ବର। ତ ଆମେ କ'ଣ କରିବା ନା, ଏଠି ଆପଣ ଫାଷ୍ଟ କ'ଣ କରିବେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଆପଣଙ୍କର ଯେକୌଣସି ଡିଷ୍ଟ୍ରିକ୍ଟ ଅଛି, ସେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ମୁଁ ଏଠି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ପାଇଁ କେନ୍ଦ୍ରାପଡ଼ା ସିଲେକ୍ଟ କରୁଛି। ତ କେନ୍ଦ୍ରାପଡ଼ା ସିଲେକ୍ଟ କରିସାରିଲା ପରେ ଏଠି ଆପଣ ଦେଖିବେ, ତ ଏମିତି ଆସିଲା। ଉପରେ ମୁଁ କେନ୍ଦ୍ରାପଡ଼ା ସିଲେକ୍ଟ କଲି। ତାପରେ ତହସିଲର ଅପସନ୍ ଅଛି, ତହସିଲ ଆପଣ ସିଲେକ୍ଟ କରିବେ। ଏଠି କେନ୍ଦ୍ରାପଡ଼ା ଭିତରେ ଯେତେ ସବୁ ତହସିଲ ଅଛି, ଏଠି ଆପଣଙ୍କ ସାମ୍ନାରେ ଦେଖାଯିବ। ତ ମୁଁ ଏଠି ଗୋଟେ ତହସିଲ ନେଇଯାଉଛି, ମାର୍ଶାଘାଇ। ତାପରେ ଏଠି ଆପଣ ଦେଖିବେ ଅଛି, ମୁଁ ମାର୍ଶାଘାଇ ସିଲେକ୍ଟ କଲା ପରେ ଭିଲେଜର ଅପସନ୍ ଆସୁଛି। ତ ମୁଁ ଭିଲେଜରେ ସିଲେକ୍ଟ କରୁଛି। ତ ଭିଲେଜ ଜାଗାରେ ମୁଁ ଏଠି ନେଇଯାଉଛି ଅଙ୍ଗୁଳାଇ। ଠିକ୍ ଅଛି, ତ ଭିଲେଜ ସିଲେକ୍ଟ କରିସାରିଲା ପରେ ଏଠି ଆସୁଛି ଖାତା ନମ୍ବର। ଆପଣ ଦେଖନ୍ତୁ, ଏ ଅପଡେଟ୍ ହେଉଛି ପ୍ରତି ସେକେଣ୍ଡରେ। ତ ଖାତା ନମ୍ବର ଅଛି। ତ ମୁଁ ଆପଣଙ୍କୁ କହିଥିଲି ଯେ ଆପଣଙ୍କର ଯାହା ବି ଖାତା ନମ୍ବର ଥିବ, ଏ ଜାଗାରେ ଆପଣ ସିଲେକ୍ଟ କରନ୍ତୁ। ତାପରେ ଏଠି ମୋତେ ପଚାରୁଛି ଯେ ଖାତା ନମ୍ବର। ମୁଁ ଆପଣଙ୍କୁ କହିଥିଲି ଯେ ଆପଣଙ୍କର ଯାହା ବି ଖାତା ନମ୍ବର ଥିବ, ତାକୁ ଆପଣ ରେଡ଼ି କରିକି ରଖନ୍ତୁ। ତ ଏଠି ମୁଁ ଏକ୍ଜାମ୍ପଲ୍ ପାଇଁ ଗୋଟେ ଖାତା ନମ୍ବର ନେଇଯାଉଛି। ଯେମିତି ଆପଣ ଦେଖନ୍ତୁ, ମୁଁ ଏଠି 123 କରି ଗୋଟେ ଖାତା ନମ୍ବର ଏକ୍ଜାମ୍ପଲ୍ ପାଇଁ ନେଇଗଲି। ତ ଏଠି ଆପଣ ଖାତା ନମ୍ବର ଦେଇସାରିଲା ପରେ ଆପଣ କନଫର୍ମ ବି ହେବେ କି ଏଇଟା ଆପଣଙ୍କର ଖାତା କି ନାହିଁ, କାହିଁ ଆପଣ ଭୁଲ ନମ୍ବର ତ ଦେଇନାହାନ୍ତି। କନଫର୍ମ ହେବା ପାଇଁ ଆପଣ କ'ଣ କରିବେ ନା, ଦେଖିବେ ଏଠି ତଳେ ଆପଣ ଦେଖନ୍ତୁ, ନାଁ ବି ଆସିଯିବ। କାର ଆପଣ ଯେଉଁ ଖାତା ନମ୍ବର ଦେଇଛନ୍ତି, ସେଟା କାହା ନାଁରେ ଅଛି, ଆପଣ ଏଠି ଦେଖିପାରିବେ। ତାଙ୍କର ନାଁ, ପିତା ନାଁ, ପିତାଙ୍କ ନାମ କ'ଣ ଅଛି, ଥାନା, ସବୁ ଆପଣ ଡିଟେଲ୍ସ ଦେଖିପାରିବେ। ତାପରେ ଆପଣ ଇଏ ବି ଦେଖିପାରିବେ କି ଏଇ ଖାତା ନମ୍ବରରେ କେତେ ଏକର ଜମି ଅଛି। ଠିକ୍ ଅଛି, ଏଠି ଆପଣ ଦେଖିପାରିବେ। ତାପରେ ଆପଣ ଏଠି ଦେଖିବେ ମାନେ କେତେ ଟଙ୍କା ହେଇଛି ଆପଣଙ୍କର, ଯେଉଁ ପାଉତି ଦେବାର ଅଛି, କେତେ ଟଙ୍କାର ଆପଣ ପାଉତି କାଟିବାର ଅଛି, ସେଇଟା ଆପଣଙ୍କ ସାମ୍ନାରେ ଏଠି ଦେଖିବାକୁ ମିଳିବ। ତାପରେ ଆପଣ କ'ଣ କରିବେ ନା, ଭ୍ୟୁ ରେଭିନ୍ୟୁ ଡିଟେଲ୍ସରେ କ୍ଲିକ୍ କରିପାରିବେ। କ୍ଲିକ୍ କରିସାରିଲା ପରେ ଆପଣ ଏଠି କେତେ ଟଙ୍କାର ଆପଣଙ୍କର ଇଏ ଅଛି, ସେଇଟା ଆପଣ ଦେଖିପାରିବେ। ଦେଖି ସାରିଲା ପରେ, ହଁ, ଏଠି ଦେଖନ୍ତୁ, ଟୋଟାଲ୍ 7 ଟଙ୍କାର ପାଉତି ଭରିବାର ଅଛି। ତ ଏଠି କ'ଣ କରିବେ ନା, ଏଣ୍ଟର କ୍ୟାପଚା ଅଛି। ତ କ'ଣ କରିବେ, ଏଠି ଦେଖନ୍ତୁ ଏଲ୍ ଏ, ଏଇ ଏଣ୍ଟର କ୍ୟାପଚା ଜାଗାରେ ବକ୍ସରେ ଯାହା ଥିବ, ସେଟାକୁ ଏଠି ଲେଖିନେବେ। ଚାଲନ୍ତୁ, ମୁଁ ଏଠି ଲେଖି ନେଉଛି ଆପଣଙ୍କ ସାମ୍ନାରେ, capital LA, capital C, capital Z, ତାପରେ small q, capital O, small e। Captcha ଦେଇସାରିଲା ପରେ ଆପଣ ଏଠି କ'ଣ କରିବେ ନା, ପ୍ରୋସିଡ୍ ବଟନରେ କ୍ଲିକ୍ କରିବେ।
ପ୍ରୋସିଡ୍ ବଟନରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଦେଖିବେ, ଏଠି ଲେଖା ହେଉଛି ଯେ ଡିପୋଜିଟର ନେମ୍ କିଏ ଆପଣ ଡିପୋଜିଟ୍, ଆପଣଙ୍କ ନାଁ କ'ଣ, ଯିଏ ବି ଆପଣ ଡିପୋଜିଟ୍ କରୁଛନ୍ତି ସେଠି ଆପଣଙ୍କ ନାଁ ଦେବେ। ତ ମୁଁ ଏଠି ଏକ୍ଜାମ୍ପଲ୍ ପାଇଁ ଗୋଟେ ନାଁ ନେଇଯାଉଛି, କିନ୍ତୁ ଆପଣଙ୍କର ଯାହା ବି ରିଏଲ୍ ନାଁ ଥିବ ସେଇଟା ଆପଣ ଏଇ ଜାଗାରେ ଦେବେ। ଦେଇସାରିଲା ପରେ ଏଠି ପଚାରୁଛନ୍ତି ଯେ ରିଲେସନସିପ୍ ୱିଥ୍ ତେନାଦାନି, ଯାହାର ଆପଣ ଯିଏ ବି ମତଲବ ଯାହାର ଖାତା ନାଁ, ଖାତାଟା ଯାହା ନାଁରେ ଅଛି, ତାଙ୍କ ସହିତ ଆପଣଙ୍କ ରିଲେସନ୍ କ'ଣ। ତ ଉଦାହରଣ ପାଇଁ ମୁଁ ଏଠି ଲେଖିଦେଉଛି ସନ୍। ତାପରେ ଏଠି ଅଛି ଡିପୋଜିଟର ଆଡ୍ରେସ୍। ତ ଆପଣ କେଉଁ ଜାଗାରୁ ଆପଣଙ୍କର ଯାହା ବି ଆଡ୍ରେସ୍ ଅଛି, ସେ ଆଡ୍ରେସ୍ଟାକୁ ଆପଣ ଏଠି ଦେଇଦେବେ। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି କେନ୍ଦ୍ରାପଡ଼ା ମାର୍ଶାଘାଇ ଦେଇଦେଉଛି। ଠିକ୍ ଅଛି। ଏବେ ପିନ୍କୋଡ଼୍ ପଚାରୁଛି, ତ ମୁଁ ଏଠି ଗୋଟେ ପିନ୍କୋଡ଼୍ ଦେଉଛି। ଠିକ୍ ଅଛି। ଏବେ ମୋତେ ମୋବାଇଲ୍ ନମ୍ବର କହୁଛି, ତ ମୁଁ ଏଠି ଗୋଟେ ମୋବାଇଲ୍ ନମ୍ବର ଦେଇଦେଉଛି ମୋର। ଠିକ୍ ଅଛି। ମୋବାଇଲ୍ ନମ୍ବର ଦେଇସାରିଲା ପରେ ଏଠି ପଚାରୁଛି ଇମେଲ୍ ID, ତ ଏଠି ମୁଁ ମୋର ଗୋଟେ ଇମେଲ୍ ID। ଠିକ୍ ଅଛି। ଦେଇସାରିଲା ପରେ ଏଠି ମୋତେ କହୁଛି କି ଏଣ୍ଟର କ୍ୟାପଚା। ଏଠି ତଳେ ଦେଖନ୍ତୁ ଯେଉଁ ବକ୍ସ ଅଛି, ସେ ବକ୍ସରେ ଯେଉଁ ବି କ୍ୟାପଚା ଅଛି, ମୋତେ ଏଇ ଜାଗା ଏଇ ବକ୍ସ ଭିତରେ କମ୍ପ୍ଲିଟ୍ କରିବାର ଅଛି। ତ ମୁଁ ଏଠି ଦେଇଦେଉଛି। ଧ୍ୟାନ ରଖିବେ, ଯେତେବେଳେ ଆପଣଙ୍କୁ କ୍ୟାପିଟାଲ କହୁଛି ତ ଆପଣ କ୍ୟାପିଟାଲ ଦେବେ, ସ୍ମଲ୍ କହିଲେ ସ୍ମଲ୍ ଦେବେ। ଠିକ୍ ଅଛି। ଦେଇସାରିଲା ପରେ ଏଠି ଗୋଟେ ନୋଟିସ୍ ଅଛି, ଇନଫର୍ମେସନ୍ ଅଛି। ସେଠି ଲେଖା ହେଇଛି ଏ ଜାଗାରେ ଯେ ଯଦି ଆପଣ ଥରେ ପେମେଣ୍ଟ କଲେ, ଆପଣଙ୍କ ଖାତାରୁ ପଇସା କଟେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପଇସା କଟିଯାଇଛି, ତ ଆପଣ ଆଉ ଥରେ ପେମେଣ୍ଟ କରନ୍ତୁ ନାହିଁ। କାହିଁକିନା ଥରେ ପେମେଣ୍ଟ କରିଛନ୍ତି ମତଲବ ପେମେଣ୍ଟ ଯାଇ ଏବେ ଯଦି ଯାଇନି, ପରେ ଯିବ ପଳେଇ। ତ ଆପଣ ସେକେଣ୍ଡ ଟାଇମ୍ ପେମେଣ୍ଟ କରିବେନି, ମାତ୍ର ଥରେ ମାତ୍ର ପେମେଣ୍ଟ କରିବେ। ଠିକ୍ ଅଛି। ଏଇଟା ଲେଖା ହେଇଛି। ତାପରେ ଏଠି ଲେଖା ହେଇଛି ତଳେ, ଆପଣ ଡିଟେଲ୍ସ ଭରି ସାରିଲା ପରେ ମେକ୍ ପେମେଣ୍ଟରେ କ୍ଲିକ୍ କରିବେ। ମେକ୍ ପେମେଣ୍ଟରେ କ୍ଲିକ୍ କରିଦେଲା ପରେ ଏଠି ଆସୁଛି "Please enter valid captcha." ତ ମୁଁ ଓକେରେ କ୍ଲିକ୍ କରୁଛି। ମୁଁ ଯେଉଁ କ୍ୟାପଚାଟାକୁ ଦେଇଛି, ସେଇଟା ମୋତେ ଭୁଲ ବୋଲି କହୁଛି, ତ ମୁଁ ଆଉ ଥରେ ଏଣ୍ଟର କରୁଛି। ତ ଯଦି ଆପଣଙ୍କୁ ଏ କ୍ୟାପଚା ବୁଝିବାରେ କିଛି ସମସ୍ୟା ଆସୁଛି, ତ ଆପଣ କ'ଣ କରିବେ ନା ଏଇଟା ଏଇ ବଟନରେ କ୍ଲିକ୍ କରିବେ, ତ ରିଫ୍ରେଶ୍ ହେଇଯିବ ଆଉ ଗୋଟେ ନୂଆ କ୍ୟାପଚା ଆସିଯିବ। ଫିଲହାଲ ମୁଁ ବର୍ତ୍ତମାନ ପାଇଁ ମୁଁ ଏଇ କ୍ୟାପଚାଟାକୁ ବୁଝିପାରୁଛି, ତ ମୁଁ ରିଫ୍ରେଶ୍ କରୁନି। କିନ୍ତୁ ଯଦି ଆପଣ ବୁଝି ନ ପାରନ୍ତି, ତ ଆପଣ ରିଫ୍ରେଶ୍ କରିନେବେ। ଠିକ୍ ଅଛି। କ୍ୟାପଚା ଦେଇସାରିଲା ପରେ ଏଠି ଏଇଭଳି ଅପସନ୍ ଆସୁଛି, ତ ମୁଁ ଏଠି ୟେସ୍ ବଟନରେ କ୍ଲିକ୍ କରୁଛି। ୟେସ୍ ବଟନରେ କ୍ଲିକ୍ କରିସାରିଲା ପରେ ଏଠି ମୋତେ ଲେଖା ଆସୁଛି ତ for redressal of any grievance relating to e-payment, kindly call help desk number. ତ ଗୋଟେ ନମ୍ବର ଦିଆଯାଉଛି, ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି ତ ଆପଣ ଏ ନମ୍ବରରେ କଲ୍ କରିପାରିବେ। ତ ଏଠି ପେମେଣ୍ଟ ପାଇଁ ଆପଣଙ୍କୁ 5 ମିନିଟ୍ 40 ସେକେଣ୍ଡ, 6 ମିନିଟ୍ର ସମୟ ଦିଆଯାଉଛି କି ଆପଣ 6 ମିନିଟ୍ ଭିତରେ ପେମେଣ୍ଟ କରନ୍ତୁ। ଠିକ୍ ଅଛି। ତ ଏଠି ଦେଖନ୍ତୁ, କେତେ ଟଙ୍କାର ଆମାଉଣ୍ଟ ଆପଣଙ୍କୁ ସବୁ ଦେଖାଯାଉଛି ଏଠି ତଳେ। ତ ଆପଣ ଯାହା ବି ଇନଫର୍ମେସନ୍ ଦେଇଛନ୍ତି, ସବୁ ଏଠି ଜାଗାରେ ଆସିଯାଉଛି। ଡିପୋଜିଟର ନେମ୍, ଆଉ ଯଦି ଆପଣ କିଛି ଆଡ଼୍ କରିବାକୁ ଚାହୁଁଛନ୍ତି, ଏ ଜାଗାରେ ଆପଣ ଦେଇପାରିବେ। ଠିକ୍ ଅଛି। ଆଡ୍ରେସ୍ ଯାହା ବି ଆପଣଙ୍କୁ ଦେଖନ୍ତୁ, ସବୁ ଆପଣ ଚେକ୍ କରିନେବେ, ସବୁ ଠିକ୍ ଅଛି କି ନାହିଁ, ଆମାଉଣ୍ଟ ବି। ତାପରେ ଆପଣଙ୍କୁ ତଳେ ନେକ୍ସଟ ବଟନରେ କ୍ଲିକ୍ କରିବେ। ନେକ୍ସଟ ବଟନରେ କ୍ଲିକ୍ କରିଦେଲା ପରେ ଏଠି ଆପଣଙ୍କୁ ଟାଇମ୍ ଆସୁଛି। ତାପରେ ଆପଣଙ୍କୁ ଏଠି ଆସୁଛି ପେମେଣ୍ଟ କରିବା ପାଇଁ। ପେମେଣ୍ଟ କରିବାର ଅପସନ୍ ଏଠି ଆପଣ ଦେଖିପାରୁଥିବେ, 7 ଟଙ୍କା ମୋତେ ପେମେଣ୍ଟ କରିବାର ଅଛି। ଆଉ ପେମେଣ୍ଟରେ ଆପଣ ଦେଖିପାରିବେ ଯେ debit card, net banking, UPI, wallet, NEFT, ଯେକୌଣସି ଆପଣ ଚାହିଁଲେ ପେମେଣ୍ଟ କରିପାରିବେ। ତ ଏଠି ଆପଣ ସିମ୍ପଲି ବ୍ୟାଙ୍କ ଆଗର ଏଠି ଦେଖନ୍ତୁ, ଆମେ ଡେବିଟ୍ କାର୍ଡ଼ ସିଲେକ୍ଟ କରିଛେ, ମତଲବ ଯେଉଁ ATM card ଥାଏ। ତ ସେଠି ଆପଣ ଦେଖିବେ ଆପଣଙ୍କର କେଉଁ ବ୍ୟାଙ୍କରେ ଅଛି, ବ୍ୟାଙ୍କ ଅଫ୍ ବରୋଦା କିମ୍ବା ICICI bank ହେଇଗଲା କିମ୍ବା ଇଣ୍ଡିଆନ୍ ବ୍ୟାଙ୍କ ବିଲଡେସ୍କ ପେମେଣ୍ଟ ଗେଟୱେ କିମ୍ବା SBI e pay. ଠିକ୍ ଅଛି। ଯେଉଁଟା ଆପଣ ଥିବ, ଆପଣ ସେଇଥିରେ ପେମେଣ୍ଟ କରିପାରିବେ। ଏବେ ଆଉ ଗୋଟେ କଥା ମୁଁ ଆପଣ ଯଦି ଆପଣ UPI ମାଧ୍ୟମରେ ଫୋନ୍ପେ, ଗୁଗଲ୍ ପେ କରିବେ, UPI select କରିନେବେ। UPI select କରିଦେଲା ପରେ ବି ଆପଣ ଦେଖିବେ, ଏଇ ଜାଗାରେ ଆପଣଙ୍କୁ ବ୍ୟାଙ୍କର ଅପସନ୍ ବି ଦେବାକୁ ପଡ଼ିବ ଯେ ଆପଣଙ୍କର କେଉଁ ବ୍ୟାଙ୍କର UPI ଆପଣ ୟୁଜ୍ କରୁଛନ୍ତି, ଫୋନ୍ପେ, ଗୁଗଲ୍ ପେ। ତ ସେ ସିମ୍ପଲି ମୋ ପାଖରେ ଷ୍ଟେଟ୍ ବ୍ୟାଙ୍କ ଅଛି, ତ ମୁଁ ଷ୍ଟେଟ୍ ବ୍ୟାଙ୍କ ସିଲେକ୍ଟ କରିନେଲି। ଏବେ ଆକ୍ସେପ୍ଟ କରିବି ଏଠି। ତାପରେ ଦେଖନ୍ତୁ, UPI ଆସିଗଲା। UPI select bank ମୁଁ ଅଲରେଡ଼ି ସିଲେକ୍ଟ କରିନେଇଛି। ରିମାର୍କରେ ଆପଣ କିଛି ବି ଚାହିଁଲେ ଲେଖିପାରିବେ। ତାପରେ ପ୍ରୋସିଡ୍ ଟୁ ପେମେଣ୍ଟରେ କ୍ଲିକ୍ କରିବେ। ପ୍ରୋସିଡ୍ ଟୁ ପେମେଣ୍ଟରେ କ୍ଲିକ୍ କଲା ପରେ ଆପଣ ଏଠି ପେମେଣ୍ଟ କରିପାରିବେ। ତାପରେ ଆପଣଙ୍କୁ ଯେଉଁ ପାଉତି ଅଛି, ସେଟା ଅନଲାଇନ୍ ଦେଖିବାକୁ ମିଳିବ। ଆପଣ ସେଠୁ ଡାଇରେକ୍ଟଲି ଡାଉନଲୋଡ଼ ବି କରିପାରିବେ। ଠିକ୍ ଅଛି। ତ ଏଠି ମୁଁ ପେମେଣ୍ଟ କରୁନି, କାହିଁକିନା ମୁଁ ଆପଣଙ୍କୁ ଆରମ୍ଭରୁ ବି କହିଛି, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ପାଇଁ ଦେଖେଇବି। କିନ୍ତୁ ଆପଣ ଯଦି ପ୍ରୋସେସ୍କୁ ଫଲୋ କରି ଆପଣ ନିଜର ପେମେଣ୍ଟକୁ କରିପାରିବେ, ପାଉତି କାଟିପାରିବେ ଅନଲାଇନ୍ ଘରେ ବସିକି ନିଜ ମୋବାଇଲରେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଆଉ ଭିଡ଼ିଓକୁ ଆପଣ ବୁଝିପାରିଛନ୍ତି, ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ ୟା ଫେସବୁକ୍ ଗ୍ରୁପ୍ରେ ଏଇ ଭିଡ଼ିଓକୁ ସେୟାର କରନ୍ତୁ। ତ ପୁଣି ଦେଖାବ ଆଉ ଗୋଟେ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। ଯଦି ମନରେ କିଛି ସନ୍ଦେହ ଅଛି, ଡାଉଟ୍ ଅଛି, ମୋତେ କମେଣ୍ଟ କରିକି କୁହନ୍ତୁ। ଯଦି ଆପଣଙ୍କୁ ଆପଣଙ୍କର ଖାତା ନମ୍ବର ଜଣା ନାହିଁ, ଆପଣ ଜାଣିବାକୁ ଚାହୁଁଛନ୍ତି ଖାତା ନମ୍ବର କେମିତି ପାଇବି, ନିଜର ନାଁ ଦ୍ୱାରା ବି ଆପଣ ଖାତା ନମ୍ବର ପାଇପାରିବେ, ତ ମୋତେ କମେଣ୍ଟ କରନ୍ତୁ। ମୁଁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇଦେବି ଯେ ଆପଣ ଖାତା ନମ୍ବର କେମିତି ପାଇପାରିବେ। ତ ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।